ନିରୀହ ଲୋକଙ୍କ ଉପରେ ଗ୍ରାମବାସୀଙ୍କ ଜୁଲମ। ଜୋର ଜବରଦସ୍ତ ବ୍ୟକ୍ତିଗତ ଜାଗାରେ ରାସ୍ତା ତିଆରି କରୁଛନ୍ତି। ପ୍ରତିବାଦ କରିବାରୁ ଗାଳିଗୁଲଜ କରୁଛନ୍ତି ଓ ମାରିଦେବେ ବୋଲି ଧମକ ଦେଉଛନ୍ତି। ଏମିତି ଏକ ଘଟଣା ଘଟିଛି ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ ପୁଟୁରା ଗ୍ରାମରେ। ବସ୍ତା ବାଲିଆପାଳ ରାସ୍ତାରୁ ବସ୍ତା ବ୍ଲକ ଅନ୍ତର୍ଗତ ଛଚିନାଠାରୁ ନାଇକୁଡ଼ି ଯାଏଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତାଟି ନିର୍ମିତ ହୋଇଥିଲା। ଏହି ରାସ୍ତାଟି ଛଚିନାରୁ ଆରମ୍ଭ ହୋଇ ଶିଆଳିଆ ପଦା ଗ୍ରାମ ଦେଇ ବାଲିସାହି ଓ ପୁଟୁରା ନାଇକୁଡ଼ି ରାସ୍ତାକୁ ସଂଯୋଗ କରୁଛି। ହୋଇଥିବା ରାସ୍ତାଟି 2 ବର୍ଷ ପୂର୍ବେ ପୁଟୁରା ଗ୍ରାମର କାର୍ତ୍ତିକ ଦେ ଜାଣିବାକୁ ପାଇଲେ ତାଙ୍କ ବ୍ୟକ୍ତିଗତ ଜାଗା 871 ନମ୍ବର ପ୍ଲଟ୍ ଉପରେ ରାସ୍ତା ନିର୍ମାଣ ହେଉଛି। ଏ ବାବଦରେ ତହସିଲରେ ଜଣାଇଥିଲେ ଏବଂ ରାସ୍ତା କାମକୁ ବନ୍ଦ କରିଥିଲେ। ଏଠି କଥା ଉଠୁଛି ଯେ ପ୍ଲଟ୍ ନମ୍ବର 2259 ଉପରେ ସରକାରୀ ଖାତା ଖତିଆନ ମ୍ୟାପ୍ ଅନୁଯାୟୀ ରାସ୍ତାଟି ନିର୍ମାଣ ହେବାର ଥିବାବେଳେ ଗ୍ରାମର ତ୍ରିଲୋଚନ ରାଉତ, ନବକାନ୍ତ ସାନ୍ତରା, ବ୍ରହ୍ମାନନ୍ଦ ମେକାପ ସହିତ ଅନ୍ୟ କିଛି କୂଟଚକ୍ରୀ ବ୍ୟକ୍ତି ସରକାରୀ ରାସ୍ତାକୁ ନିଜ ଆବଦ୍ଧରେ ରଖିଥିବା ବ୍ୟକ୍ତିଙ୍କୁ ଇନ୍ଧନ ଯୋଗାଇ ରାସ୍ତା କାର୍ଯ୍ୟରେ ବାଧା ସୃଷ୍ଟି କରାଉଛନ୍ତି। ଏ ରାସ୍ତା ଉପରେ ମୁକୁଳୁସି, ପୁଟୁରା, ଇଡ଼ିଦା, କଇନଗରୀ ଏବଂ ନାଇକୁଡ଼ି ପଞ୍ଚାୟତର ଲୋକ ଯାତାୟାତ କରନ୍ତି। ଏନେଇ କାର୍ତ୍ତିକଙ୍କ ଭାଇ ଗୌରାଙ୍ଗ ଦେ ବିଭାଗୀୟ ଅଧିକାରୀ, ଥାନା, ତହସିଲଦାର, ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତୁରନ୍ତ ତଦନ୍ତ କରି ମ୍ୟାପ୍ ଅନୁଯାୟୀ ରାସ୍ତା ନିର୍ମାଣ କରିବାକୁ କାର୍ତ୍ତିକ ଦେ ଓ ଅନ୍ୟ ଭାଇମାନେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଧମକ ଦେଉଥିବା ତ୍ରିଲୋଚନ ରାଉତ କାର୍ତ୍ତିକ ଦେଙ୍କୁ ଏହି ସମସ୍ୟାର ସମାଧାନ କରିଦେବି କହି 10,000 ଟଙ୍କା ମାଗୁଥିଲେ। ଦେ ବାବୁ ମୋ ପୈତୃକ ସମ୍ପତ୍ତି, ମୁଁ ପଇସା ନେବି ନାହିଁ କହିଥିଲେ। ଏଣୁ ରାଉତ ବାବୁ ଧମକ ଦେଇଛନ୍ତି। ମୋର କିଛି ହୋଇଗଲେ ସେ ଦାୟୀ ରହିବେ ଏବଂ ଆଇନ ଅନୁଯାୟୀ ଦଣ୍ଡ ପାଇବେ।
ଆପଣଙ୍କ ପରିଚୟ ଦେବେ।
ମୁଁ ମନୋରଞ୍ଜନ ଦେ, ମୁଁ ଜଣେ ଡ୍ରାଇଭର, ଝାଡ଼େଶ୍ୱର କଲେଜରେ ଡ୍ରାଇଭିଂ କରେ।
କ'ଣ ସମସ୍ୟା ହେଇଛି ରାସ୍ତା?
ସାର୍, ବିଗତ ଦିନରେ ଆମର ସେଇ 811 ପ୍ଲଟ୍ରେ, ଆମର ସେଠି ଆଜ୍ଞା ତିନିଟା ପ୍ଲଟ୍, 700 871 ଉପରେ ସାର୍ ୟୁଟର୍ନ ମାରିଛନ୍ତି। ଦୁଇଟା ବଡ଼ ବଡ଼ ପ୍ଲଟ୍ ଉପରେ ମେନ୍ ରାସ୍ତା ଯାଇଛି, ଆମର କିଛି ଅବଜେକ୍ସନ୍ ନଥିଲା, ଯେହେତୁ ରାସ୍ତା ହେଲେ ଜମିର ଡିମାଣ୍ଡ ବଢ଼ିବ। ତ 871ରେ ଯେଉଁ ଯେତେବେଳେ ମାଟି ପକାଇଲେ, ଆମେ ଆଜ୍ଞା ସବୁ ବାହାରିଥିଲୁ। ଆମେ ତିନି ଭାଇ, ବଡ଼ ଭାଇ ସୁବେଦାର, 24 ବର୍ଷ ସର୍ଭିସ୍ ରିଟାୟାରମେଣ୍ଟ, ମଝିଆ ଭାଇ ଇଏ ଏମିତିଆ ଚାଷବାସ ଲୋକ, ଆଉ ମୁଁ ଜଣେ ଡ୍ରାଇଭର। ଆଉ ମୋ ଉପରେ ଯେଉଁ ଭାଇ, ସେ ଆଜ୍ଞା ନିର୍ମାୟା ଲୋକ, ସେ କିଛି ଜାଣନ୍ତିନି। ସିଏ ଫୋନ୍ରେ କଥା ହେଲେ ଯେ ଭାଇ, ଏମିତିଆ ମାଟି ପଡ଼ିଯାଉଛି। ଆମେ ମାଟି ପକାଇବା ପାଇଁ ସାର୍ ଅବରୋଧ କରିଥିଲୁ। ଅବରୋଧ କରିସାରିଲା ପରେ ଆମ ରାତି ଅଧରେ ମାଟି ପକାଇଛନ୍ତି। ମାଟି ପକାଇ ଏମିତିଆ ରାସ୍ତା ସେ କରେଇଛନ୍ତି।
ଆପଣଙ୍କ ପରିଚୟ ଦେବେ।
ମୁଁ କାର୍ତ୍ତିକ ଚନ୍ଦ୍ର ଦେ, ପୁଟୁରା ଗ୍ରାମ, ସିଙ୍ଗଲା ଥାନା। ମୁଁ ଜଣେ ଅବସରପ୍ରାପ୍ତ ସୁବେଦାର ଇଏରେ ମୁଁ ରିଟାୟାର୍ଡ଼ ହେଇକି ଆସିଥିଲି। ରାସ୍ତା ସାର୍, ଏଇଟା ଆମର, ଏଇଟା ହେଉଛି ଆମର ଯେଉଁ ରାସ୍ତାଟି ବର୍ତ୍ତମାନ ଅଛି, ସେ ମୋର ସେଇ ଜାଗାରେ ତିନୋଟି ପ୍ଲଟ୍ ଅଛି। ତିନୋଟି ପ୍ଲଟ୍ ଉପରେ ରାସ୍ତା ଯାଇଛି, ସେଥିରେ ମୋର କୌଣସି ପ୍ରତିବାଦ ନାହିଁ। କିନ୍ତୁ ସେ ଲାଷ୍ଟ 871 ନମ୍ବର ଯେଉଁ ପ୍ଲଟ୍ଟି ଅଛି, ସେଇଥିରେ ସେ you turn କରିକି ସେଇ ପୁଣି ମୋହରି ପ୍ଲଟ୍ ଉପରେ ଦେଇକି ସେମାନେ ରାସ୍ତା ନେଇଛନ୍ତି। ମୁଁ ତାଙ୍କୁ ଅବରୋଧ କରିଥିଲି ଏବଂ ସେ କାର୍ଯ୍ୟ ଏତେ ପର୍ଯ୍ୟନ୍ତ ସେ ଅବରୋଧ ହୋଇ ପଡ଼ିଛି। ଯେଉଁ କଣ୍ଟ୍ରାକ୍ଟର କାମ କରିଥିଲେ, ସେ କାମ ସ୍ଥଗିତ କରିକି ରଖିଲେ ଏବଂ ଆଗରୁ ସେଇଟା ଗୋଟିଏ ଛୋଟ ନାଳି ଭଳିଆ, ଗୋଟେ ଶିଡ଼ ଭଳିଆ ରାସ୍ତା, ସେଥିରେ ଯିବା ଆସିବା କରୁଥିଲେ। କିନ୍ତୁ ସେଥିରେ ଚାଲିବା କିଛି ଦିନ ଚାଲିଲା ପରେ ଏଇ ଯେଉଁ ରାସ୍ତାଟା ହେଲା, ରାତି ଭିତରେ ସେମାନେ ଯେଉଁ ଇଏ ଥିଲେ, ସେମାନେ ମାଟି ପକେଇକି ପୁରା ଓସାର କରିଦେଲେ। ମୁଁ ତାକୁ ବନ୍ଦ କଲି। ବନ୍ଦ କଲା ପରେ ସେ ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଧନଞ୍ଜୟ ମହାନ୍ତି, ସେଥିରେ ମୁଁ ଗୋଟେ ଆପ୍ଲିକେସନ୍ ଦେଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ନାମରେ ବାଲେଶ୍ୱର। ସେ ଦରଖାସ୍ତ ଗ୍ରହଣ କଲେ ଏବଂ କାମଟି ସ୍ଥଗିତ ରଖିଲେ। ଏବେ ସେ ମୁଁ ଚାହୁଁଛି କି ଯେଉଁ ମୁଁ ରାସ୍ତା ମ୍ୟାପ୍ରେ ଯେଉଁ ରାସ୍ତା ଅଛି, ଯେଉଁ ପ୍ଲଟ୍ ନମ୍ବର 2259 67 ଏବଂ 710, 711 ପ୍ଲଟ୍ ନମ୍ବର ସହିତ ଯେଉଁ ରାସ୍ତାଟି ଅଛି, ସେଇ ନକ୍ସା ଅନୁସାରେ ରାସ୍ତାଟି ହେଉ।
ବସ୍ତାରୁ ସୁଭାଷ ଦାସ, ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.